କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଜି ହେଉଛି ଓଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତିଙ୍କର ଦଶାହ। ନୟାପଲ୍ଲୀ ବାଲୁକେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଥିବା ନିର୍ମଳଧର ତୁଠରେ ଦଶାହ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ପୁଅ ବାବୁସାନଙ୍କ ସମେତ ପରିବାର ସଦସ୍ୟ, ସମ୍ପର୍କୀୟମାନେ ଏବଂ ଓଲିଉଡ଼ର ଅନେକ କଳାକାରମାନେ ଯୋଗ ଦେଇଥିଲେ। କହି ରଖୁଛୁ ଯେ ଗତ ଫେବୃଆରୀ 27 ତାରିଖରେ ଗୁରୁଗାଁର ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଓଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଉତ୍ତମ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଉତ୍ତମ ମହାନ୍ତିଙ୍କ ଘରେ ଆଜି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଅନେକ ବନ୍ଧୁବାନ୍ଧବ ମଧ୍ୟ ଆସିଛନ୍ତି। ତେବେ ବାବୁସାନଙ୍କ ଘରକୁ ଓଲିଉଡ଼ର ନାମୀଦାମୀ କଳାକାରମାନେ ଆସିଥିଲେ ଏବଂ ଦଶାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଓଲିଉଡ଼ର ଭେଟରାନ୍ ଅଭିନେତ୍ରୀ ଅପରାଜିତା ଏବଂ ବୋହୂ ତୃପ୍ତି ଏବଂ ନାତି ଗୋହାନ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକପ୍ରିୟ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ପହଞ୍ଚିଥିଲେ। ବାବୁସାନ ନିଜ ହାତରେ ବାପାଙ୍କର ଦଶାହ ହାଣ୍ଡି ଧରି ପୋଖରୀରେ ଦଶାହ କାର୍ଯ୍ୟକ୍ରମ କରିଥିଲେ। ନିର୍ମଳ ଧୀର ତୁଠରେ ଦଶାହ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ପୁଅ ବାବୁସାନଙ୍କ ସମେତ ପରିବାର ସଦସ୍ୟ, ସମ୍ପର୍କୀୟମାନେ ସାମିଲ ହୋଇଥିଲେ।